କୃଷି ଆଇନକୁ ଜୋରଦାର ବିରୋଧ। କେରଳରୁ କର୍ଣ୍ଣାଟକ, ପଞ୍ଜାବରୁ ପୁଡୁଚେରୀ ସବୁଠି ପ୍ରତିବାଦ। ଦିଲ୍ଲୀର ଇଣ୍ଡିଆ ଗେଟ୍ ଆଗରେ ଟ୍ରାକ୍ଟରରେ ନିଆଁ ଲଗାଇଲେ କଂଗ୍ରେସ କର୍ମୀ। ଆଇନକୁ ବିରୋଧ କରି ଧାରଣାରେ ବସିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ସୁପ୍ରିମକୋର୍ଟରେ ବି ପହଞ୍ଚିଛି ମାମଲା। ଆମ ରାଜ୍ୟରେ ବି କୃଷି ଆଇନ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ହେଲେ ବିଜେପି କହିଛି ଆଇନ କୃଷକଙ୍କ ହିତରେ। ବୋଧେ ମଣ୍ଡି ଦଲାଲଙ୍କ ସହିତ କଂଗ୍ରେସର ସମ୍ପର୍କ ରହିଛି, ସେଥିପାଇଁ ଦଳ ଆନ୍ଦୋଳନ କରୁଛି।
ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହୋଇଛି କୃଷି ବିଲ୍। ସେପଟେ ଏହାକୁ ନେଇ ଜାରି ରହିଛି ବିରୋଧ। ରାଜଧାନୀ ଦିଲ୍ଲୀରେ କୃଷି ଆଇନକୁ ବିରୋଧ କରାଯାଇଛି। ଦିଲ୍ଲୀରେ ପଞ୍ଜାବ ଯୁବ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଇଣ୍ଡିଆ ଗେଟ୍ ଆଗରେ ଟ୍ରାକ୍ଟରରେ ନିଆଁ ଲଗାଇଛନ୍ତି କର୍ମୀ। ସେପଟେ କୃଷି ଆଇନକୁ ବିରୋଧ କରି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଧାରଣା ପ୍ରଦର୍ଶନ। ନିଜେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ଧାରଣାରେ ବସିଥିଲେ। କୃଷି ବିଲ୍ କୃଷକ ବିରୋଧୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ମନମାନି ପ୍ରତିବାଦରେ ସେ ରାସ୍ତାକୁ ଓହ୍ଲାଇଥିବା କହିଛନ୍ତି। ଶହୀଦ ଭଗତ ସିଂ ନଗରରେ ଆୟୋଜିତ ପ୍ରତିବାଦ ସଭାରେ ଯୋଗଦେଇ ଅମରିନ୍ଦର ସିଂ କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ସମାଲୋଚନା କରିଛନ୍ତି। ଚାଷ ଓ ଚାଷୀଙ୍କ ବିଷୟରେ କେନ୍ଦ୍ର ସରକାର କିଛି ଜାଣନ୍ତି ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଅମରିନ୍ଦର। କେନ୍ଦ୍ର ସରକାରଙ୍କ ଏହି କୃଷକ ମାରଣ ନୀତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ସେ ଧମକ ଦେଇଛନ୍ତି। ସେହିପରି ଲକ୍ଷ୍ନୌରେ ସମାଜବାଦୀ ପ୍ରଗତିଶୀଳ କୃଷକ ସଂଗଠନ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି। ପ୍ରଦର୍ଶନକାରୀଙ୍କ ପ୍ରତିବାଦ ଉଗ୍ର ରୂପ ନେବାରୁ ପୋଲିସ ବଳ ପ୍ରୟୋଗ କରିବାକୁ ବାଧ୍ୟ ହୋଇଥିଲା।
We are going to the Supreme Court. Agriculture is a state subject. ਉਹ ਸਾਡਾ ਫੈਸਲਾ ਸੀ under the act and the constitution. Constitution ਨੇ ਸਾਡੇ ਕੋਲ ਦਿੱਤੀ ਸੀ ਇਹ ਔਰ ਇਹ ਬਗੈਰ ਸਾਨੂੰ ਪੁੱਛੇ ਇਹ ਕਰਨਾ, ਇਹ ਤਾਂ this is totally unconstitutional ਜੋ ਗੱਲਾਂ ਹੋਈਆਂ।
ସେପଟେ କୃଷି ଆଇନ ବିରୋଧରେ କର୍ଣ୍ଣାଟକରେ ବି ଜାରି ରହିଛି ପ୍ରତିବାଦ। ବେଙ୍ଗାଲୁରୁରେ ବିରୋଧୀ କଂଗ୍ରେସ ସମେତ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନକାରୀମାନେ ବେଙ୍ଗାଲୁରୁ ସମେତ ବିଭିନ୍ନ ସହରରେ କେନ୍ଦ୍ର ସରକାର ଏବଂ ରାଜ୍ୟରେ ବିଜେପି ସରକାର ବିରୋଧରେ ସ୍ଲୋଗାନ ଦେବା ସହ ଧାରଣାରେ ବସିଥିଲେ। କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ପୋଲିସ ପ୍ରଦର୍ଶନକାରୀଙ୍କୁ ଗିରଫ କରିଛି।
Government of Karnataka withdraw the bill passed, the whatever bill passed in Land Reform Act and also APMC Act and Labor Act, immediately withdraw. If not in it all, today's bandh is, it is continue program, then continue the program.
କୃଷି ଆଇନ ବିରୋଧରେ କଂଗ୍ରେସର ପ୍ରତିବାଦ। ରାଜ୍ୟ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ଗୋପବନ୍ଧୁ ଛକରୁ ରାଜଭବନ ଯାଏ ନେତାମାନେ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। ଆଇନକୁ ପ୍ରତ୍ୟାହାର କରିବା ନେଇ ଦାବି କରିଛନ୍ତି କଂଗ୍ରେସ ନେତା। ଯଦି ଏହି ଆଇନକୁ ପ୍ରତ୍ୟାହାର କରା ନଯାଏ ତେବେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଦଳ। ସେପଟେ ବିଜେପି ସାଂସଦ ସୁରେଶ ପୂଜାରୀ କହିଛନ୍ତି, କୃଷି ବିଲ୍ ଚାଷୀଙ୍କ ହିତ ପାଇଁ, ମଣ୍ଡି ଦଲାଲ ମୁକ୍ତ ହେବ। ତେବେ ମଣ୍ଡି ଦଲାଲଙ୍କ ସହ କଂଗ୍ରେସର ଭିତିରିଆ ସମ୍ପର୍କ ଅଛି। କୃଷକଙ୍କ ନାଁରେ କଂଗ୍ରେସ ହିଂସା କରୁଛି ବୋଲି ସେ ଅଭିଯୋଗ କରିଛନ୍ତି।
ଆଗାମୀ ଦିନରେ ମଣ୍ଡି ପ୍ରଥା ବନ୍ଦ ହେବ, ସର୍ବନିମ୍ନ ମୂଲ୍ୟ ଧୀରେ ଧୀରେ ୟାକୁ ଲୋପ କରିଦିଆଯିବ ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ବଡ଼ କର୍ପୋରେଟ୍ ହାଉସ୍ ଏବଂ କମ୍ପାନୀମାନେ ଆମର ଅଗଣିତ ଗରିବ ଚାଷୀ ଭାଇମାନଙ୍କର ଜମିକୁ ହଡ଼ପ କରିବେ, ଏଥିରେ କେହି ମଧ୍ୟ ଅଟକାଇ ପାରିବେ ନାହିଁ।
ଆଇନରେ ବ୍ୟବସ୍ଥା କରନ୍ତୁ ଯୋଉଠି ତାଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ମିଳିବ ବୋଲିକିରି ମାନେ ଗ୍ୟାରେଣ୍ଟି ମିଳିବ, ନିଶ୍ଚିତ ବ୍ୟବସ୍ଥା ଥିବ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସଂଶୋଧନ କଲେ ତା ମଧ୍ୟ ଜନସ୍ୱାର୍ଥର ବିରୋଧୀ, କୃଷକ ସ୍ୱାର୍ଥର ବିରୋଧୀ।
ଧାନ ମଣ୍ଡି ବ୍ୟାପକ ଭାବରେ ବଢ଼ିବ। ଗୋଟିଏ ଦେଶ ଗୋଟିଏ ମାର୍କେଟ ହେଇଗଲା। ମଣ୍ଡି ସବୁ ରାଜନୀତିକ ନେତାମାନଙ୍କର କବ୍ଜାରେ ଥିଲା। ଇଏ ବିଲ୍ ଫଳରେ, ଇଏ ଆଇନ ଫଳରେ ମଧ୍ୟସ୍ଥି ସିଷ୍ଟମ ଏବୋଲିଷ୍ଟ ହେଇଗଲା, ଆଉ ମଝିରେ ଦଲାଲି ରହିବେ ନାହିଁ।
ଅନ୍ୟପକ୍ଷରେ କୃଷି ବିଲ୍କୁ ନେଇ ସୁପ୍ରିମକୋର୍ଟରେ ପ୍ରଥମ ପିଟିସନ ଦାଖଲ ହୋଇଛି। କେରଳ ସାଂସଦ ଟିଏନ୍ ପ୍ରତାପନ କୃଷି ବିଲ୍ କୃଷକ ବିରୋଧୀ ଦର୍ଶାଇ ସୁପ୍ରିମକୋର୍ଟରେ ଏକ ମାମଲା ଦାଖଲ କରିଛନ୍ତି। ଦୁଇଟି ବିଲ୍ ଅସାମ୍ବିଧାନିକ ବୋଲି ସେ କହିଛନ୍ତି। କୃଷି ବିଲ୍ କୃଷକଙ୍କ ପାଇଁ ମୃତ୍ୟୁଦଣ୍ଡ ସହ ସମାନ ବୋଲି ଟ୍ୱିଟ୍ କରି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେପଟେ ତେଲେଙ୍ଗାନା, ତାମିଲନାଡୁ, ଦିଲ୍ଲୀ ସହ ଦେଶର ବିଭିନ୍ନ ଭାଗରେ କୃଷି ବିଲ୍ ବିରୋଧରେ ଜୋରଦାର ଆନ୍ଦୋଳନ ପ୍ରତିବାଦ ଦେଖିବାକୁ ମିଳିଛି। Bureau report, news 18 Odia.